ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଭୋଳା ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୋର ଆଜି ମନଟା ବି ବହୁତ ଦୁଃଖ। ମୁଁ ବି ମନ୍ଦିର ଯାଇପାରିଲିନି କି ଦୀପ ଜାଳି ପାରିଲିନି। ତ ଆମ ନାରୀ ଜୀବନ ତ ସେଇଆ, ଆଉ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼େ। ସେଥିପାଇଁ ଟିକେ ଭଲ ଲାଗୁନି, ଠାକୁରଙ୍କ ପାଖକୁ ଯାଇପାରିଲା ବୋଲି ମନଟା ଭଲ ଲାଗିଲାନି। ସକାଳୁ ବାବୁ ଆଉ ପୁଅ ଯାଇକି ବି ଦୀପ ଜାଳି ଦେଇଥିଲେ, ପୁଅ ନାଁରେ ପାନେଇ କରିଦେଇଥିଲେ, ଯେହେତୁ ମୁଁ ତା ପାଇଁ ଘରେ ଓଷା। ତ ସନ୍ଧ୍ୟାରେ ବି ଯାଇଛନ୍ତି ତାକୁ ନେଇକି। ଏଇଠି ତ ଆମ ଘର ପାଖରେ ଶିବ ମନ୍ଦିର, ଆଉ ମନ୍ଦିର ବି ଯଜ୍ଞ ହେଉଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ନେଇ ଯାଇଛନ୍ତି, ସେ ଜାଗର ଜାଳିବ। ତ ସମସ୍ତଙ୍କୁ ଜାଗର ଅନେକ ଅନେକ ଶୁଭେଚ୍ଛା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସକାଳୁ ସକାଳୁ ବାବୁ ଉଠି ପଡ଼ିଥିଲା। ଉଠି ପଡ଼ି ଗାଧୋଇ ପଡ଼ି କହିଲା, "ମାମା, ମୁଁ ମନ୍ଦିର ଯିବି।" ମୁଁ କହିଲି, "ଠିକ୍ ଅଛି।" ତ ବାବୁ ମନ୍ଦିର ଯାଇ ଏବେ ଗଣେଶଙ୍କ ପାଖରେ ଆଗ ଧୂପ ଦେଇଦେଲା। ଧୂପ ଦେଇ ମନ୍ଦିର ଚାରିକତି ଯାକ ବି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ସାବିତ୍ରୀଙ୍କ ମନ୍ଦିର ଅଛି, ସବୁଠି ଦୀପ ଜାଳୁଛି। ଆଉ ତା ବାବା ବି ତା ସହିତ ଯାଇଥିଲେ, ତା ସାଙ୍ଗେ ତାକୁ ନେଇ ତା ବାବା ତା କ୍ୟାମେରା ବୁଲାଉଛନ୍ତି। ଏଠି ବୃଷଭଙ୍କର, ଯେହେତୁ ବୃଷଭଙ୍କ ଜନ୍ମର ଯଜ୍ଞ ହେଉଛି, ସେଇ ମନ୍ଦିରରେ 3 ଦିନ ଧରି ପାଳିତ ହୁଏ ଏଇ ଯଜ୍ଞ। ଆଉ ମହାଶିବରାତ୍ରି ଦିନ ଲାଷ୍ଟ ଥାଏ। ସେଦିନ ବହୁତ 12ରୁ 15 ହଜାର ଲୋକଙ୍କ ଭୋଜନ ପାଇଁ ଆୟୋଜନ ହେଇଥାଏ। ଆଉ ମହାଶିବରାତ୍ରି ପାଇଁ ଦେଖନ୍ତୁ ମନ୍ଦିର ସାଜସଜ୍ଜା କେତେ ସୁନ୍ଦର ହେଇଛି। ଆଉ ଯେଉଁ କଳସ ଗୁଡ଼ା ବସିଛି ନା, ଏ ଗାଁର ଲୋକମାନେ ସବୁ କଳସ ବୁଡ଼ାନ୍ତି। 3 ଦିନକାର ପ୍ରଭୁଙ୍କ ଧ୍ୟାନରେ ରହିକିରି ଜଳଖିଆ ଖାଇକି ଦିନ କାଟନ୍ତି। ଆଉ ବାବୁ ଯାଇକି ବୃଷଭ ମହାରାଜଙ୍କୁ ଦେଖନ୍ତୁ କେମିତି ଘଣ୍ଟି ବଜେଇ ମୁଣ୍ଡିଆ ମାରିଦେଲା। ଆଉ ଭଗବାନ ବୃଷଭ ମହାରାଜ ତାକୁ ଭଲରେ ରଖନ୍ତୁ। ଆଉ ତା ବାବାଙ୍କୁ ଡାକୁଛି, "ବାବା ଆସ, ଏପଟକୁ ଯିବା।" ତ ତାପରେ ସନ୍ଧ୍ୟାରେ ବାବୁ ବାହାରି ପଡ଼ିଲା ଆମର ଜାଗର ଜାଳିବା ପାଇଁ। କହିଲା, "ମାମା, ମୁଁ ଯିବି, ମୋତେ ଡ୍ରେସ୍ ପିନ୍ଧେଇ ଦିଅ।" ତାକୁ ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଲି। ଯେହେତୁ ମୁଁ ମନ୍ଦିର ଯିବିନି, ସେ ଜାଗର ଜାଳି ଦେଉଛି। ସୁନା ପିଲାଟା ଭଳିଆ ଫୁଲ ଫୁଲ ନିଜେ ତୋଳି ଦୀପ ଫିପ ରେଡ଼ି କରି ତା ବାବା ସହିତ ବାହାରିଗଲା ଜାଗର ଜାଳିବା ପାଇଁ। ଜାଗର ଜାଳୁଛି। ଆଉ ମନ୍ଦିରରେ ବି ବହୁତ ସାରା ଲୋକ ହୁଅନ୍ତି ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ, ଯେହେତୁ ରୋଡ଼ ସାଇଡ଼୍ଟା ଆଉ ଏ ଗାଁର ସବୁ ବହୁତ ଲୋକ।